ରାଜ୍ୟରେ ବର୍ଷା ଅଭାବ, ଅଧିକାଂଶ ଜିଲ୍ଲାରେ ମରୁଡ଼ି ଆଶଙ୍କା। ବିଭିନ୍ନ ଜିଲ୍ଲା ବୁଲି ଚାଷ ସ୍ଥିତି ଅନୁଧ୍ୟାନ କରିଛି ରାଜ୍ୟ ବିଜେପିର ପ୍ରତିନିଧି ଦଳ। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଏକ ଟିମ୍ ଢେଙ୍କାନାଳ, କେନ୍ଦୁଝର ଓ ନୂଆପଡ଼ା ଜିଲ୍ଲା ବୁଲିଛନ୍ତି। ବିଜେପି ଟିମ୍ ଢେଙ୍କାନାଳ ଶଙ୍କରପୁର ପରେ ସପ୍ତଶଯ୍ୟା ପଞ୍ଚାୟତରେ ଚାଷ ସ୍ଥିତି ପରଖିଥିଲେ। ଏହାପରେ ଗନ୍ଦିଆ ଏବଂ ଭୁବନ ବ୍ଲକର କିଛି ପଞ୍ଚାୟତକୁ ମଧ୍ୟ ଯାଇଥିଲେ। ଏହାପରେ ବିଜେପି ଟିମ୍ ପହଞ୍ଚିଥିଲେ କେନ୍ଦୁଝର ଜିଲ୍ଲାରେ। ଘସିପୁରା ବ୍ଲକର ଡିଭିଜନ ଗାଁକୁ ଯାଇ ଚାଷୀଙ୍କ ସହିତ କରିଥିଲେ ଆଲୋଚନା। ବର୍ଷା ଅଭାବରୁ ଏହି ଅଞ୍ଚଳରେ ଚାଷ କ୍ଷତିଗ୍ରସ୍ତ ହୋଇଥିବାରୁ ମରୁଡ଼ି ଅଞ୍ଚଳ ଘୋଷଣା ପାଇଁ ଦାବି କରିଛି ବିଜେପି ଟିମ୍। ସେପଟେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପି ପ୍ରତିନିଧି ଦଳ ନୂଆପଡ଼ା ଜିଲ୍ଲା ବୁଲିଥିଲେ। ସିନାପାଲି ବ୍ଲକର ସିଂହଝର, ଖଡ଼ିଆଳ ବ୍ଲକର କିରିକିଟା ଗାଁରେ ଚାଷ ସ୍ଥିତି ଅନୁଧ୍ୟାନ କରିଥିଲା ବିଜେପି ଟିମ୍।
ମାନଙ୍କୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଦୁର୍ଦିନ ସମୟରେ ସହାୟତା ଦେବା ପାଇଁ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ବିଧାନସଭାରେ ଏ ପ୍ରସଙ୍ଗକୁ ଗମ୍ଭୀରତା ସହ ଉଠାଇବ ଏବଂ ଚାପ ସୃଷ୍ଟି କରିବ। ବିଧାନସଭାରେ ଏବଂ ବିଧାନସଭା ବାହାରେ ମଧ୍ୟ ରାଜରାସ୍ତାରେ ଆମେ ନିଷ୍ପତ୍ତି ନେଇଛୁ, ଯଦି ମରୁଡ଼ି ଅଞ୍ଚଳ ଘୋଷଣା ଓଡ଼ିଶାକୁ ନ କରିବେ ରାଜ୍ୟ ସରକାର, ସ୍ୱତନ୍ତ୍ର ପ୍ୟାକେଜ ଚାଷୀଙ୍କୁ ନ ଦେବେ, ତାହେଲେ ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ବିରୁଦ୍ଧରେ ଉଗ୍ର ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇ ସାରିଛି।
ଗତ 30 ବର୍ଷ ହେଲା ଆମେ ବାରମ୍ବାର କହୁଛୁ, ସାମୂହିକ ଶୋଷଣ, ସାମାଜିକ ଅପରାଧ ଏ ଗୋଟେ ମାତ୍ର କାରଣ ଏ ଜିଲ୍ଲାମାନଙ୍କୁ ଉପେକ୍ଷିତ ରଖିବାର ପଛରେ, ପଛୁଆ ରଖିବାର ପଛରେ, ଗରିବ ରଖିବାର ପଛରେ ଏ ମାନସିକତା ତାଙ୍କର ଦୂରୀଭୂତ ହେଉ।
ଆମେ ରିପୋର୍ଟ ଆମ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ଦେବୁ ଏବଂ ରାଜ୍ୟ ସରକାରକୁ ଏ ବିଷୟରେ ସଚେତନ କରିବୁ। ଆମେ ରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ, ଆମେ ରାସ୍ତାକୁ ଓହ୍ଲେଇବୁ ଆଉ ସରକାରକୁ ରାସ୍ତାକୁ ଆଣିବୁ।
ଯେଉଁ ପଞ୍ଚାୟତ ଗୁଡ଼ା ଆଦୌ ମରୁଡ଼ି ହେବା କଥା ନୁହଁ, ତା ଭିତରେ ଏଇ ସପ୍ତଶଯ୍ୟା ଶଙ୍କରପୁର, ସେଠି ଭୟଙ୍କର ମରୁଡ଼ି। 80 ଭାଗ ଚାଷ ହେଇନାହିଁ ଜମିରେ ଏବଂ 90 ଭାଗ ଲିଫ୍ଟ ଇରିଗେସନ୍ ପଏଣ୍ଟ ସବୁ ଅଚଳ ହେଇକି ପଡ଼ିଛି। ୟାର ଗୋଟେ ତଦନ୍ତ ହେଉ। ଯେଉଁ ଅଫିସରମାନେ ଦେଇଛନ୍ତି ଲିଫ୍ଟ ଇରିଗେସନ୍ ଠିକ୍ ଅଛି,